ମାଆର ସାଇକୋଲୋଜି ସବୁବେଳେ କୁକୁର, ମାଙ୍କଡ଼, ବିଲେଇ, ମଣିଷ ସବୁ ଜାଗାରେ ସମାନ, କେଉଁଠି ବି ଏପଟ ସେପଟ ନାହିଁ। ତ 40,000 ଟଙ୍କା ତ ସରିଯିବ, କିନ୍ତୁ ପିଲାର ଜୀବନଟା ସରିଗଲା। ଯେ ଗରିବ ରହିବେ ନାହିଁ, ଗରିବ ହଟିଗଲା, ସମସ୍ତେ ଏଠି ଭଲରେ ରହିବେ, କାହିଁ ଆଜି ଯାଏଁ ତ ସେଇଟା ହେଇପାରୁନି ନା। ନହେଲେ ପିଲାଟାକୁ ମା ବିକିବାଟା ଗୋଟେ ସପ୍ତାଶ୍ଚର୍ଯ୍ୟ ଭିତରେ ଗୋଟେ ଆଶ୍ଚର୍ଯ୍ୟ। ମୁଁ ଗୋଟେ କଥା ବୁଝିପାରେନି, ସେ ଯେକୌଣସି ସରକାର ଆସୁ, ଆଗରୁ ଆସୁଥିଲେ, ଏବେ ଅଛନ୍ତି, ଆମ ସମସ୍ତେ ତ ଏତେ ଯୋଜନା, ଏତେ ସବୁ ଚାଲିଛି, ତା ଭିତରେ ଏଭଳିଆ ଅବସ୍ଥା ପରିସ୍ଥିତି ଉପୁଜୁଛି କାହିଁ, ଯେଉଁଥିରେ ଗୋଟେ ମା କମ୍ପେଲ୍ଡ ହେଉଛି ଛୁଆଟାକୁ ବିକ୍ରି କରିଦେବା ପାଇଁ? ଏଭଳିଆ ପରିସ୍ଥିତି କାହିଁକି ଉପୁଜୁଛି? କାହିଁକିନା ମା ଛୁଆକୁ ବିକିକା, ଆପଣ ଦେଖିଥିବେ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନଭବତୀ। ମା କେବେ ଖରାପ ହେଇପାରେ ନାହିଁ। ମା ବିକ୍ରି କରୁଛି ମାନେ ତା ଉପରେ ଫୋର୍ସ ଅଛି, ନହେଲେ ସେ ଅସହାୟ ଅଛି, କୌଣସି ଏକ ପରିପ୍ରେକ୍ଷୀରେ ସେ ବିକ୍ରି କରୁଛି। ଅର୍ଥ ଲୋଭରେ ହେଉ ବା ଅଭାବ ଯୋଗୁଁ ହେଉ, ମାଆଟେ ଛୁଆକୁ ବିକିବାଟା ଏତେ ସହଜ କଥା ନୁହଁ। କେଉଁ ପରିପ୍ରେକ୍ଷୀରେ ବିକିଲା? ସେ ଚଳେଇ ପାରୁନି ବୋଲି ବିକିଦେଲା ଯେ ଆଉ ଯେଉଁଠି ରହୁଛି ଭଲରେ ରହୁ। କିନ୍ତୁ ଭଲରେ ରହିବେ କି ଖରାପରେ ରହିବେ, ସେଇଟା ଗୋଟେ ଶଙ୍କା ଭିତରେ ଯାଇକି ରହୁଛି। ପିଲାମାନଙ୍କୁ ନେଇଯାଉଛନ୍ତି, ଭିକ୍ଷା ମାଗୁଛନ୍ତି। ତ 40,000 ଟଙ୍କା ତ ସରିଯିବ, କିନ୍ତୁ ପିଲାର ଜୀବନଟା ସରିଗଲା। ମୁଁ ଗୋଟେ କଥା ବୁଝିପାରେନି, ସେ ଯେକୌଣସି ସରକାର ଆସୁ, ଆଗରୁ ଆସୁଥିଲେ, ଏବେ ଅଛନ୍ତି, ଆମ ସମସ୍ତେ ତ ଏତେ ଯୋଜନା, ଏତେ ସବୁ ଚାଲିଛି, ତା ଭିତରେ ଏଭଳିଆ ଅବସ୍ଥା ପରିସ୍ଥିତି ଉପୁଜୁଛି କାହିଁ, ଯେଉଁଥିରେ ଗୋଟେ ମା କମ୍ପେଲ୍ଡ ହେଉଛି ଛୁଆଟାକୁ ବିକ୍ରି କରିଦେବା ପାଇଁ? ଏଭଳିଆ ପରିସ୍ଥିତି କାହିଁକି ଉପୁଜୁଛି? କାହିଁକିନା ଆମେ ଯେତେବେଳେ ସବୁ ଭିତରେ ଆମେ କହୁଛୁ ଯେ ଆମେ ସବୁ କରୁଛୁ, ସେତେବେଳେ ଗୋଟେ ଛୋଟ ଛୁଆଟେ ବିକ୍ରି ହେଇଯାଉଛି। କେମିତି ବିକ୍ରି ହେଉଛି? କ'ଣ ପାଇଁ ବିକ୍ରି ହେଉଛି? ତା ଘରେ ଯଦି ମୁଠାଏ ଖାଇବାକୁ ବି ଥିବ, ତାହେଲେ ସେ ଚାହିଁବନି ଯେ ମୋ ଛୁଆଟାକୁ ମୁଁ କାହାକୁ ଦେଇଦିଏ। କାହିଁକିନା କେଉଁ ମା ଚାହେଁନି ମୁଁ ପଛେ ଭାତ ଲୁଣ ଖାଇକି ଉପାସ ରହେ, ମୋ ଛୁଆ ମୋ ପାଖରେ ଥାଉ। କାହିଁ ମାଆର ସାଇକୋଲୋଜି ସବୁବେଳେ କୁକୁର, ମାଙ୍କଡ଼, ବିଲେଇ, ମଣିଷ ସବୁ ଜାଗାରେ ସମାନ, କେଉଁଠି ବି ଏପଟ ସେପଟ ନାହିଁ। ଏଠି କେଉଁ ପ୍ରକାର ସମସ୍ୟାର ସମ୍ମୁଖୀନ ହେଇଛନ୍ତି ଯେ ଛୁଆଟାକୁ ବିକ୍ରି କରିଦେଉଛନ୍ତି? ହଁ, ଶ୍ୱଶୁର ଘରର ପ୍ରେସର ଥାଇପାରେ, କିଛି ପ୍ରାୟ ତାଙ୍କର ପର୍ସନାଲ୍ ମ୍ୟାଟର୍ ବି ଥାଇପାରେ, କି ସ୍ୱାମୀ ହୁଏତ ଝିଅ ପିଲା ବୋଲି ଆକ୍ସେପ୍ଟ ନ କରିପାରେ। ତ ଜବରଦସ୍ତି ହେଲେ ବି ମା' ମାନେ ଏତେ ଅସହାୟ ହେବା କଥା ନୁହଁ। ଯଦି କେଉଁଠି ଫୋର୍ସିବୁଲି ଛୁଆକୁ ବିକ୍ରି କରାହେଉଛି, ତାହେଲେ ମା ଯାଇକି ଥାନାରେ ଆଶ୍ରୟ ନେବା କଥା ଯେ ମୋ ଛୁଆକୁ ବିକ୍ରି କରିଦେଉଛି ମୋ ସ୍ୱାମୀ, କି ମୋ ଶାଶୁ ଶ୍ୱଶୁର ଭଲ ପାଉନାହାନ୍ତି, କି ମୋ ଝିଅ ଜନ୍ମ କରିଛି ବୋଲି ତାକୁ ଦେଇ ଦେଉଛନ୍ତି। ଆଜିକାଲି ଫ୍ଲେକ୍ସିବିଲିଟି ବି ଅଛି, ଆମ ପାଇଁ ଆଇନ ଅଛି, ଆମେ ଯାଇକି ଆଇନର ଆଶ୍ରୟ ନେବା କଥା। କିନ୍ତୁ ଯେତେବେଳେ ଆମେ ଚିତ୍କାର କରୁଛୁ, ସ୍ପିଚ୍ ଦେଉଛୁ ଯେ ଗରିବ ରହିବେ ନାହିଁ, ଗରିବ ହଟିଗଲା, ସମସ୍ତେ ଏଠି ଭଲରେ ରହିବେ, କାହିଁ ଆଜି ଯାଏଁ ତ ସେଇଟା ହେଇପାରୁନି ନା। ନହେଲେ ପିଲାଟାକୁ ମା ବିକିବାଟା ଗୋଟେ ସପ୍ତାଶ୍ଚର୍ଯ୍ୟ ଭିତରେ ଗୋଟେ ଆଶ୍ଚର୍ଯ୍ୟ। କାହିଁକିନା ମା ଛୁଆକୁ ବିକିକା, ଆପଣ ଦେଖିଥିବେ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନଭବତୀ। ମା କେବେ ଖରାପ ହେଇପାରେ ନାହିଁ। ମା ବିକ୍ରି କରୁଛି ମାନେ ତା ଉପରେ ଫୋର୍ସ ଅଛି, ନହେଲେ ସେ ଅସହାୟ ଅଛି, କୌଣସି ଏକ ପରିପ୍ରେକ୍ଷୀରେ ସେ ବିକ୍ରି କରୁଛି। ତ ଏଗୁଡ଼ିକ ପ୍ରଶାସନ ତତ୍ପର ହେବା କଥା, ରାଜନୈତିକ ସ୍ତରରେ ବି ଏହାର ଗୋଟେ ଚାଞ୍ଚଲ୍ୟତା ଖେଳିବା କଥା, ତା ବାଦ ପାରିବାରିକ ଇଏ ଭିତରେ ବି ସେମାନେ ଗୋଟେ ଶୃଙ୍ଖଳିତ ଭାବରେ ରହିବା କଥା, ଯେଉଁଟାକି ଏଇ ଜିନିଷ ବାହାରକୁ ଆସିବ।